11 ସେପ୍ଟେମ୍ବର 1971 ମସିହାରେ ସମ୍ବଲପୁରଠାରେ ଜନ୍ମଗ୍ରହଣ କରିଥିବା ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଅଭିଜିତ ମଜୁନ୍ଦାର, ମାତ୍ର 54 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଛି। ଆଜି ଆମେ ଜାଣିବେ ଯେ ସେହି ଅଭିଜିତ ମଜୁନ୍ଦାରଙ୍କର ଘର, ପରିବାର, ତାଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ, ମୃତ୍ୟୁ ପରେ ତାଙ୍କ ପାଖରେ କେତେ କୋଟିର ସମ୍ପତ୍ତି ରହିଛି, ତାଙ୍କ ପୁଅ ଝିଅ ଏବେ କ'ଣ କରୁଛନ୍ତି, କେବେ ଫିଲ୍ମରେ ଅଭିନୟ କରିବେ, ସବୁକିଛି ତାଙ୍କ ସମ୍ପର୍କରେ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓ ନିଶ୍ଚିତ ଭାବରେ ଜାଣିବାକୁ ପାଇଯିବେ। ତାଙ୍କର ସଂଘର୍ଷମୟ ଜୀବନ କାହାଣୀ, ତାଙ୍କର ସମୁଦାୟ ସମ୍ପତ୍ତି କେତେ, ତାଙ୍କର ଘର, ଗାଡ଼ି, ସବୁକିଛି ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଆଗକୁ ଏହି ଭିଡ଼ିଓରେ ଜଣାଇବି। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ଅଭିଜିତ ମଜୁନ୍ଦାରଙ୍କୁ, ତାଙ୍କର ସଙ୍ଗୀତକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ତାଙ୍କର କେଉଁ ଗୀତ ଆପଣଙ୍କୁ ସବୁଠୁ ବେଶୀ ପସନ୍ଦ ଆସେ। ଲିଭର ସିରୋସିସ୍ କାରଣରୁ 25 ଜାନୁଆରୀ 2026ରେ ତାଙ୍କର ମୃତ୍ୟୁ ଘଟିଛି। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଲା। 2000 ମସିହାରେ ସେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ଆରମ୍ଭ କରିଥିଲେ। ତାଙ୍କର ନିର୍ଦ୍ଦେଶିତ ପ୍ରଥମ ସମ୍ବଲପୁରୀ ଆଲବମ୍ ଥିଲା ଦକ୍ସି ଗଲା। ପିଲାଟି ବେଳରୁ ତାଙ୍କର ସଙ୍ଗୀତ ପ୍ରତି ବେଶ ଆଗ୍ରହ ରହିଥିଲା। ସେ ନିଜର ପାଠପଢ଼ା ସହିତ ମଧ୍ୟ ଏକ ଭଡ଼ା ଘରେ ରହି ନିଜର ସଙ୍ଗୀତ ପ୍ରାକ୍ଟିସ୍ କରୁଥିଲେ ଏବଂ ଏହି ପ୍ରାକ୍ଟିସ୍ କ୍ରମେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେବା ମଧ୍ୟ ଆରମ୍ଭ କରିଥିଲେ। ଅଭିଜିତ ମଜୁନ୍ଦାର ପେଶାରେ ଜଣେ ଅଧ୍ୟାପକ ଥିଲେ। ମାତ୍ର 1996 ମସିହାରେ ସଙ୍ଗୀତ କ୍ଷେତ୍ରରେ କାମ କରିବା ପାଇଁ ସେ ନିଜ ଚାକିରିରୁ ମଧ୍ୟ ଇସ୍ତଫା ଦେଇ କଟକ ଯାଇଥିଲେ। ଆଗକୁ ନିଶ୍ଚିତ ଭାବରେ ତାଙ୍କର ପରିବାର, ତାଙ୍କର ସମୁଦାୟ ସମ୍ପତ୍ତି କେତେ, କେତେ କୋଟିର ସମ୍ପତ୍ତି ରହିଛି, ତାଙ୍କର ଆଲିସାନ ଘର କେମିତି, ସବୁ ଡିଟେଲ୍ସରେ ଜାଣିବେ। କିନ୍ତୁ ତା ପୂର୍ବରୁ ତାଙ୍କ ସମ୍ପର୍କରେ ଆଉ କିଛି ସଂକ୍ଷିପ୍ତ ଭାବରେ ତଥ୍ୟ ଜାଣି ରଖନ୍ତୁ। ଅଭିଜିତ ମଜୁନ୍ଦାର ବିଶେଷ କରି ମେଲୋଡି କିଙ୍ଗ ଭାବରେ ବେଶ ଜଣାଶୁଣା। ମେଲୋଡି କିଙ୍ଗ ନିର୍ଦ୍ଦେଶକ ଭାବରେ ମଧ୍ୟ ସେ ଲୋକପ୍ରିୟତା ହାସଲ କରିଥିଲେ। ମେଲୋଡି ସଙ୍ଗ ଭାବରେ ମଧ୍ୟ ବେଶ ଜଣାଶୁଣା ହାସଲ କରିଛନ୍ତି। ସେ ନିଜ କ୍ୟାରିୟରରେ ଅନେକ ସଙ୍ଗୀତରେ ନିର୍ଦ୍ଦେଶନା ଦେବା ସହିତ ମଧ୍ୟ ଷ୍ଟେଜ୍ ଶୋ କରିଥାନ୍ତି। ସେ ନିଜ କ୍ୟାରିୟରରେ ଅନେକ ସଫଳତା ପାଇଛନ୍ତି। ବାବୁସାନ, ଅନୁଭବ ମହାନ୍ତି, ଅଲିଉଡ଼ର ସବୁ କଳାକାରଙ୍କ ପାଇଁ ପ୍ରାୟତଃ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ସେ ମଧ୍ୟ ଏକାଧାରରେ ଜଣେ କଣ୍ଠଶିଳ୍ପୀ ଏବଂ ସେ ନିଜ କ୍ୟାରିୟରରେ ଅନେକ ସଫଳତା ହାସଲ କରିଛନ୍ତି। ସେ ମଧ୍ୟ ଗୋଟିଏ ଗୋଟିଏ ଷ୍ଟେଜ୍ ଶୋର ମଧ୍ୟ ଲକ୍ଷାଧିକ ଟଙ୍କା ଡିମାଣ୍ଡ କରୁଥିଲେ। ହେଲେ ଅଚାନକ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ଲିଭର ଜନିତ ସମସ୍ୟା ଦେଇ ଗତି କରୁଥିଲେ, ଯେଉଁଥିପାଇଁ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା। ଦୀର୍ଘ ମାସ ଧରି ତାଙ୍କର ଚିକିତ୍ସା ଚାଲିଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କିଛିଟା ସୁଧାର ଆସିଥିଲା। ହେଲେ ପରବର୍ତ୍ତୀ ସମୟରେ ଦୁଃଖ ଖବର ଆସି ପହଞ୍ଚିଥିଲା, ସେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। 25 ଜାନୁଆରୀ 2026ରେ ମାତ୍ର 54 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ଆପଣମାନେ ସମସ୍ତେ ଜାଣି ରଖନ୍ତୁ ଯେ ତାଙ୍କର ସମୁଦାୟ ସମ୍ପତ୍ତି କେତେ। ଦର୍ଶକ ବନ୍ଧୁ, ଅଭିଜିତ ମଜୁନ୍ଦାରଙ୍କର ପରିବାର କହିଲେ ତାଙ୍କ ପରିବାରରେ ତାଙ୍କ ପୁଅ, ଝିଅ, ତାଙ୍କର ପରିବାରର ସବୁ ସଦସ୍ୟଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଏହି ଭିଡ଼ିଓର ସ୍କ୍ରିନ୍ରେ ଦେଖିବାକୁ ପାଇଯାଇଥିବେ। ତା ସହିତ ତାଙ୍କର ସମ୍ପତ୍ତି କହିଲେ ତାଙ୍କର କଟକରେ ମଧ୍ୟ ଆଲିସାନ ଘର ରହିଛି। ତା ସହିତ ତାଙ୍କର ମଧ୍ୟ ଦୁଇ ତିନୋଟି କାର୍ ମଧ୍ୟ ରହିଛି। ତା ସହିତ ତାଙ୍କର ସମ୍ପତ୍ତିର ଆନୁମାନିକ ମୂଲ୍ୟ ପାଖାପାଖି 1 କୋଟିରୁ ଅଧିକ ରହିଛି।